ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗୃହ ପାଇଁ କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ଆପଣ ମୁଖ୍ୟ ଦ୍ୱାରକୁ ନେଇ କେତେ ସାବଧାନ ହେବା ଉଚିତ? ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର କେବଳ ଗୃହର ପ୍ରବେଶ ଦ୍ୱାର ହିଁ ନୁହେଁ, ଏହା ଆପଣଙ୍କର ଖୁସିର ମଧ୍ୟ ଦ୍ୱାର ଅଟେ। ନକାରାତ୍ମକ ଏବଂ ସକାରାତ୍ମକ ଏହି ଉଭୟ ଶକ୍ତି ଏହି ମୁଖ୍ୟ ଦ୍ୱାର ଦେଇ ହିଁ ଆମ ଗୃହ ଭିତରକୁ ଆସିଥାନ୍ତି ଏବଂ ଆମ ଗୃହ ଭିତରୁ ବାହାରକୁ ଯାଇଥାନ୍ତି। ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ଭରି ରହିଛି, ଆପଣଙ୍କ ଗୃହରେ କଳି ଝଗଡ଼ା ସବୁବେଳେ ଲାଗି ରହୁଛି, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର, ମତଭେଦ ଏବଂ କଳହ ଜାତ ହେଉଛି, ଗୃହରେ ସର୍ବଦା ଆର୍ଥିକ ସମସ୍ୟା ଲାଗି ରହୁଛି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଗୃହର ଉନ୍ନତି ହେଉନାହିଁ କିମ୍ବା ଧନ ପ୍ରାପ୍ତିର କୌଣସି ବାଟ ଖୋଲୁନାହିଁ, ତେବେ ଘରର ମହିଳାମାନଙ୍କୁ ଘରର ମୁଖ୍ୟ ଦ୍ୱାର ଖୋଲିବା ସମୟରେ ଏହି କାମଟି ନିଶ୍ଚୟ ଭାବରେ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରୁ ସବୁଦିନ ପାଇଁ ଆର୍ଥିକ ସମସ୍ୟା ଦୂର ହୋଇଯିବ, ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିବ। ତେବେ କ'ଣ ସେହି କାମ? ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମ ଗୃହର ମୁଖ୍ୟ ଦ୍ୱାର ଆମ ଖୁସିର ମଧ୍ୟ ଦ୍ୱାର ହୋଇଥାଏ। ଏହି ଗୃହ ଦେଇ ନକାରାତ୍ମକ ଶକ୍ତି ମଧ୍ୟ ଆମ ଘରକୁ ପ୍ରବେଶ କରିଥାଏ ଏବଂ ସକାରାତ୍ମକ ଶକ୍ତି ମଧ୍ୟ ଆମ ଗୃହ ଭିତରକୁ ପ୍ରବେଶ କରିଥାଏ ଏବଂ ଆମ ସମସ୍ତ ଖୁସିର ଭଣ୍ଡାର ମଧ୍ୟ ଏହି ମୁଖ୍ୟ ଦ୍ୱାର ହିଁ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମର ମୁଖ୍ୟ ଦ୍ୱାରଟି ବାସ୍ତୁଶାସ୍ତ୍ର ଅନୁସାରେ ସଠିକ୍ ଭାବରେ କରାଯାଇଥାଏ, ତେବେ ଆମ ଗୃହରେ କଦାପି ବି ସମସ୍ୟା ଆସେ ନାହିଁ ଏବଂ ଗୃହର ସଦସ୍ୟମାନେ ସର୍ବଦା ସୁସ୍ଥ, ନିରୋଗ ଏବଂ ସୁଖରେ ଜୀବନ ବିତାଇଥାନ୍ତି। ଯେତେବେଳେ ଆମ ଘରେ କୌଣସି ପର୍ବପର୍ବାଣୀ କିମ୍ବା ମେଳା ମହୋତ୍ସବ ହୋଇଥାଏ, ସେତେବେଳେ ଆମେ ଆମର ଗୃହର ମୁଖ୍ୟ ଦ୍ୱାରକୁ ଅଧିକ ଭାବରେ ସଜାଇଥାଉ। ମୁଖ୍ୟ ଦ୍ୱାର ସାମ୍ନାରେ ହିଁ ଝୋଟି ଚିତା ଆଙ୍କିଥାଉ, ମୁରୁଜ ପକାଇଥାଉ, ମୁଖ୍ୟ ଦ୍ୱାରରେ ତୋରଣ ବାନ୍ଧିଥାଉ ଏବଂ ଫୁଲରେ ମଧ୍ୟ ସଜାଇଥାଉ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଆପଣଙ୍କ ଗୃହର ଅନେକ ବାସ୍ତୁ ଦୋଷକୁ ମଧ୍ୟ କାଟି ଦେଇପାରେ। ମାତ୍ର ଯଦି ମୁଁ ଆଜି କହିବାକୁ ଯାଉଥିବା ଉପାୟ ଗୁଡ଼ିକୁ ଆପଣ ଆପଣେଇବେ, ତେବେ ଆପଣ ଏହାର ଅଧିକ ଶୁଭ ଫଳ ପ୍ରାପ୍ତ କରିପାରିବେ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣ ବଜାରରୁ ପ୍ରଭୁ ଗଣେଶଙ୍କର ଏକ ମୂର୍ତ୍ତି କିମ୍ବା ଫଟୋ ନେଇ ଆସନ୍ତୁ। ସେହି ମୂର୍ତ୍ତି କିମ୍ବା ଫଟୋକୁ ଆପଣ ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତୁ। ମାତ୍ର ଧ୍ୟାନ ରଖିବେ ଯେ ପ୍ରଭୁ ଗଣେଶଙ୍କର ମୁଖ ଯେପରି ଗୃହର ଭିତରକୁ ରହିବ ଏବଂ ପ୍ରଭୁ ଗଣେଶଙ୍କର ପିଠି ଭାଗ ଯେପରି ଗୃହର ବାହାରକୁ ରହିବ। ବନ୍ଧୁମାନେ, କ'ଣ ଆପଣ ଜାଣନ୍ତି ଯେ ପ୍ରଭୁ ଗଣେଶଙ୍କର ପିଠିରେ ଦାରିଦ୍ର୍ୟତାର ବାସ ହୋଇଥାଏ ଏବଂ ଗଣେଶଙ୍କର ମୁଖ ଭାଗରେ ଶୁଭ ଏବଂ ଲାଭ ସହିତ ରିଦ୍ଧି ଏବଂ ସିଦ୍ଧି ମଧ୍ୟ ବାସ କରିଥାନ୍ତି? ତେଣୁ ଯଦି ପ୍ରଭୁ ଗଣେଶଙ୍କର ମୁଖ ଆମର ଗୃହ ଆଡ଼କୁ ରହିବ, ତେବେ ଆମ ଗୃହରେ ସର୍ବଦା ଶୁଭ ଏବଂ ମଙ୍ଗଳ ହିଁ ହେବ। ଯଦି ଆପଣ ଚାହିଁବେ, ତେବେ ଆପଣ ପ୍ରଭୁ ଗଣେଶଙ୍କର ଦୁଇଟି ମୂର୍ତ୍ତି ମଧ୍ୟ ଲଗାଇ ପାରିବେ। ତେବେ କିପରି ଲଗାଇବେ ଜାଣନ୍ତୁ। ଘରର ମୁଖ୍ୟ ଦ୍ୱାରର ଉପରି ଭାଗରେ ଆପଣଙ୍କୁ ପ୍ରଭୁ ଗଣେଶଙ୍କର ଦୁଇଟି ମୂର୍ତ୍ତି ଲଗାଇବାର ଅଛି। ଆପଣଙ୍କୁ ପ୍ରଭୁ ଗଣେଶଙ୍କର ଗୋଟିଏ ମୂର୍ତ୍ତି ଭିତର ଆଡ଼କୁ ଲଗାଇବାର ଅଛି ଏବଂ ଆଉ ଗୋଟିଏ ମୂର୍ତ୍ତିକୁ ଆପଣ ବାହାରେ ଲଗାନ୍ତୁ। ତେବେ ଆପଣ ମୂର୍ତ୍ତି ଦୁଇଟିକୁ ଏପରି ଲଗାଇବେ ଯେପରି ମୂର୍ତ୍ତି ଦୁଇଟିଙ୍କର ପିଠି ପରସ୍ପର ସହିତ ଯୋଡ଼ି ହୋଇ ରହିଥିବ ଏବଂ ଗୋଟିଏ ମୂର୍ତ୍ତିର ମୁହଁ ଗୃହର ଭିତରକୁ ଏବଂ ଆଉ ଗୋଟିଏ ମୂର୍ତ୍ତିର ମୁହଁ ଗୃହର ବାହାରକୁ ରହୁଥିବ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହ ଭିତରକୁ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏହା ବ୍ୟତୀତ ଆପଣ ଏକ ଆଇନାକୁ ମଧ୍ୟ ଗୃହର ମୁଖ୍ୟ ଦ୍ୱାରରେ ଲଗାଇ ପାରିବେ। ଆଇନା ମଧ୍ୟ ଆପଣଙ୍କ ଗୃହକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତିକୁ ବାହାରକୁ ପଠାଇ ଦେଇଥାଏ। ଏବଂ ଯଦି ଆପଣ ଗୃହର ମୁଖ୍ୟ ଦ୍ୱାରରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଲଗାଉଛନ୍ତି, ତେବେ ବୁଧବାର ଦିନ ହିଁ ଲଗାନ୍ତୁ।
ବୁଧବାର ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ବାର ଅଟେ ଏବଂ ପ୍ରତ୍ୟେକ ବୁଧବାର ଦିନ ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏହାଛଡ଼ା ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଦେବଦାରୁ ପତ୍ରରେ ତୋରଣ କରି ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ମଧ୍ୟ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ସଦା ସର୍ବଦା ପାଇଁ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରର ରଙ୍ଗ କରୁଛନ୍ତି, ସେତେବେଳେ ମୁଖ୍ୟ ଦ୍ୱାରକୁ ସବୁବେଳେ ହଳଦିଆ, ଧଳା କିମ୍ବା ମେରୁନ୍ କଲରରେ ରଙ୍ଗ ଦେବା ଉଚିତ। ଏବଂ ଯଦି ପ୍ରତିଦିନ ଆପଣ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି କରନ୍ତି, ତେବେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରରେ ସର୍ବଦା ଓମ୍ ଗଣେଶାୟ ନମଃ, ଓମ୍ ମହାଲକ୍ଷ୍ମୀ ନମଃ ନଚେତ୍ ଶୁଭ ଲାଭ କିମ୍ବା ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଉଚିତ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କ ଗୃହକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହା ସହିତ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ଗୃହରୁ ବାହାରି ଯାଇଥାଏ। ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ଏହି ପବିତ୍ର ଶବ୍ଦଗୁଡ଼ିକୁ ଲେଖିବା ଦ୍ୱାରା ଆପଣଙ୍କ ଗୃହରେ ମଧ୍ୟ ପବିତ୍ରତାର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଗୃହରେ ସର୍ବଦା ଉନ୍ନତି ହେବ, ଧନର ଆଗମନ ହେବ ଏବଂ ଆପଣଙ୍କ ଗୃହରେ ସଦାସର୍ବଦା ସୁଖ ଶାନ୍ତିର ବାତାବରଣ ବିରାଜମାନ ହେବ। ବନ୍ଧୁମାନେ, ଆପଣମାନେ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ତୁଳସୀର ଗଛ ନିଶ୍ଚୟ ଲଗାନ୍ତୁ। ଏପରି କୁହାଯାଏ ଯେ ଯଦି ଆପଣଙ୍କର ଅଗଣାରେ କିମ୍ବା ମୁଖ୍ୟ ଦ୍ୱାର ଭିତରେ ତୁଳସୀର ଗଛ ଲାଗିଥାଏ, ତେବେ ଏହି ତୁଳସୀ ବୃକ୍ଷ ଆପଣଙ୍କ ଗୃହ ମଧ୍ୟକୁ କୌଣସି ବି ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ ଏବଂ ଆପଣଙ୍କ ଗୃହକୁ ଆସୁଥିବା ସମସ୍ତ ବିପଦକୁ ତୁଳସୀ ବୃକ୍ଷ ନିଜ ଉପରକୁ ନେଇଯାଇଥାନ୍ତି। ଆପଣଙ୍କ ଗୃହକୁ ସେ ସମସ୍ତ ବିପଦରୁ ରକ୍ଷା କରିଥାନ୍ତି। ମନେ ରଖନ୍ତୁ ଯେ ତୁଳସୀର ଗଛ ଯେତେ ସବୁଜିମା ଭରା ହୋଇଥିବ, ଯେତେ ସୁନ୍ଦର ହୋଇଥିବ, ଆପଣଙ୍କ ଗୃହରେ ମଧ୍ୟ ସୁଖ ଶାନ୍ତି ସେତେ ଅଧିକ ବଢ଼ି ଚାଲିବ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଗୃହରେ ଚମେଲିର ବୃକ୍ଷ ଲଗାଇବାକୁ ମଧ୍ୟ ଉପଦେଶ ଦିଆଯାଇଛି। ଚମେଲି ଅତ୍ୟନ୍ତ ସୁଗନ୍ଧଯୁକ୍ତ ପୁଷ୍ପ ହୋଇଥାଏ। ଏହାକୁ ଗୃହରେ ଲଗାଇବା ଦ୍ୱାରା ଆପଣଙ୍କ ଗୃହରେ ମଧ୍ୟ ସୁଗନ୍ଧମୟ ପରିବେଶ ସୃଷ୍ଟି ହୋଇଥାଏ ଏବଂ ସୁଗନ୍ଧ ତା ନିଜ ଆଡ଼କୁ ସକାରାତ୍ମକ ଶକ୍ତିଗୁଡ଼ିକୁ ଆକର୍ଷିତ କରିଥାଏ। ତେଣୁ ଆପଣ ଯଦି ଏଇ ଦୁଇଟି ବୃକ୍ଷକୁ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ମାତ୍ର ପ୍ରତିଦିନ ଗୃହର ମହିଳାମାନଙ୍କୁ ତୁଳସୀ ବୃକ୍ଷରେ ପାଣି ଦେଇ ତୁଳସୀ ବୃକ୍ଷ ସାମ୍ନାରେ ଶୁଦ୍ଧ ଘିଅର ଦୀପ ଜଳାଇବା ଉଚିତ। ଏବଂ ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଯେତେବେଳେ ବି ଆପଣ ଆପଣଙ୍କର ମୁଖ୍ୟ ଦ୍ୱାର ସମ୍ମୁଖକୁ ପୋଛା ଲଗାଉଛନ୍ତି, ତେବେ ଆପଣ ସେହି ପାଣିରେ କିଛି ଲୁଣ ଏବଂ କିଛି ହଳଦୀ ମିଶାଇ ଦିଅନ୍ତୁ। ସେହି ପାଣିରେ ଆପଣ ଗୃହରେ ପୋଛା ଲଗାଇବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଯାଇଥାଏ। ମାତ୍ର ବନ୍ଧୁମାନେ, ଧ୍ୟାନ ରଖନ୍ତୁ ଯେ କଦାପି ବି ଗୁରୁବାର ଦିନ ଆପଣ ନିଜ ଗୃହରେ ପୋଛା ଲଗାନ୍ତୁ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କୁ ଏପରି ଅନୁଭବ ହୁଏ ଯେ ଆପଣଙ୍କ ଗୃହ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି କିମ୍ବା କୌଣସି କଳାଯାଦୁର ପ୍ରଭାବ ରହିଛି କିମ୍ବା ଆପଣଙ୍କ ଗୃହକୁ କେହି ବ୍ୟକ୍ତି ଗୁଣିଗାରେଡ଼ି କରିଛନ୍ତି, ତେବେ ପ୍ରତିଦିନ ସକାଳେ ଝାଡ଼ୁ ଲଗାଇବା ପୂର୍ବରୁ ଆପଣ 2 ବାଲ୍ଟି ପାଣି ଭରି ନିଅନ୍ତୁ ଏବଂ ସେହି 2 ବାଲ୍ଟି ପାଣିକୁ ଆପଣ ନିଜ ଗୃହର ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ। ଏହି ପାଣିରେ ନିଜ ମୁଖ୍ୟ ଦ୍ୱାରକୁ ସଫା କରିସାରିବା ପରେ ହିଁ ଆପଣ ଘରେ ଝାଡ଼ୁ ଲଗାନ୍ତୁ। ଏପରି ମାନାଯାଏ ଯେ ଯଦି ଆପଣ ଝାଡ଼ୁ କରିବା ପୂର୍ବରୁ ଆପଣଙ୍କ ଗୃହ ଦ୍ୱାରରେ 2 ବାଲ୍ଟି ପାଣି ଢାଳି ସଫା କରିନିଅନ୍ତି, ତେବେ ଆପଣଙ୍କ ଗୃହ ଉପରେ ଯାଦୁ କରିଥିବା ବ୍ୟକ୍ତି ପାଖକୁ ସେହି ସବୁ ଜିନିଷ ଲେଉଟି ଯାଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ଶାନ୍ତି ଭରି ରହିଥାଏ।
ଏବେ ସେହି ଉପାୟଟିକୁ ଶୁଣି ନିଅନ୍ତୁ, ଯେଉଁ ଉପାୟଟି ଗୃହର ମହିଳାମାନେ ଗୃହର ମୁଖ୍ୟ ଦ୍ୱାରକୁ ଖୋଲିବା ସମୟରେ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଗୃହ ଧନ ଧାନ୍ୟରେ ଭରି ରହିବ ଏବଂ ସେମାନଙ୍କର ସ୍ୱାମୀଙ୍କ ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପାର କୃପା ବୃଷ୍ଟି ହେବ, ଯାହାଫଳରେ ସେ ଧନବାନ ହୋଇପାରିବେ। ତେବେ ପ୍ରତିଦିନ ସକାଳେ ଉଠିବା ପରେ ଗୃହର ମହିଳା ମୁଖ୍ୟ ଦ୍ୱାର ଖୋଲିବା ସମୟରେ କିଛି ଗଙ୍ଗା ଜଳ ଛିଞ୍ଚି ଦେବା ଉଚିତ। ଏପରି କରିବା ଦ୍ୱାରା ଗୃହର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହୋଇଯାଇଥାଏ ଏବଂ ଗୃହର ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ଛିଞ୍ଚି ସାରିବା ପରେ କିଛି ହଳଦୀ ଗୋଳାଇ ଗୃହର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ନିଶ୍ଚୟ ବନାନ୍ତୁ। ମାତ୍ର ମନେ ରଖନ୍ତୁ ଯେ ଏହି ଉପାୟ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଆପଣଙ୍କୁ ଏହି ଉପାୟ କରିବା ଉଚିତ। ଏହି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ତା ପୂର୍ବ ଦିନଠାରୁ ନିଜ ରୋଷେଇ ଘରେ ଗୋଟିଏ ତମ୍ବାର ଢାଳରେ ପାଣି ଭର୍ତ୍ତି କରି ରଖିଦେବାର ଅଛି। ସକାଳୁ ଉଠି ଆପଣ ଏହି ଜଳରେ କିଛି ଗଙ୍ଗା ଜଳ ଏବଂ କିଛି ହଳଦୀ ମିଶାନ୍ତୁ। ଏହାପରେ ଏହି ଜଳକୁ ନେଇ ଆପଣ ନିଜ ମୁଖ୍ୟ ଦ୍ୱାରରେ ସିଞ୍ଚନ କରନ୍ତୁ। ଯଦି ଆପଣ ପ୍ରତିଦିନ ଏହି ଉପାୟକୁ କରିବା ପାଇଁ ସମର୍ଥ ନୁହନ୍ତି, ତେବେ ସପ୍ତାହର ଶୁକ୍ରବାର ଏବଂ ଶନିବାର ଏହି ଦୁଇଟି ବାରରେ ଏହି ଉପାୟ ନିଶ୍ଚୟ ଭାବରେ କରନ୍ତୁ। ଏବଂ ଯେତେବେଳେ ଆପଣ ଏହି ଉପାୟଟିକୁ କରୁଛନ୍ତି, ସେତେବେଳେ ଆପଣ ଓମ୍ ନମ ଶିବାୟ ମନ୍ତ୍ରର ଜପ କରି ଚାଲନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଏହି ଉପାୟଟିକୁ କରୁଛନ୍ତି, ଅର୍ଥାତ୍ ଯେତେବେଳେ ଆପଣ ମୁଖ୍ୟ ଦ୍ୱାରରେ ଜଳସିଞ୍ଚନ କରୁଛନ୍ତି, ସେତେବେଳେ ଯେମିତି ଆପଣଙ୍କୁ କୌଣସି ବ୍ୟକ୍ତି ନ ଦେଖନ୍ତି କିମ୍ବା କୌଣସି କଥା ନ ପଚାରନ୍ତି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଦେଖିନିଅନ୍ତି କିମ୍ବା ଆପଣଙ୍କୁ କିଛି ପଚାରି ଦିଅନ୍ତି, ତେବେ ଏହାର ଫଳ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସେହି ଉପାୟ, ଯେଉଁ ଉପାୟ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆପଣ ନିଜ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତିଗୁଡ଼ିକୁ ବାହାର କରିଦେଇପାରିବେ ଏବଂ ଆପଣଙ୍କ ଗୃହକୁ ସମସ୍ତ ସକାରାତ୍ମକ ଶକ୍ତିର ଆଗମନ ହେବ, ଯାହାଫଳରେ ଆପଣଙ୍କୁ ସମସ୍ତ ଦେବାଦେବୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଗୃହରେ ଧନ ସମ୍ପଦ, ସୁଖ ସମୃଦ୍ଧିର ଆଗମନ ହେବ ଏବଂ ଆପଣଙ୍କ ପରିବାରରେ ସମସ୍ତ ସଦସ୍ୟ ନିରୋଗୀ, ସ୍ୱାସ୍ଥ୍ୟବାନ ଏବଂ ସୁଖରେ ରହିବେ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।